ଆମେ ସରକାରଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ଅଛୁ। ଆମେ ସରକାରଙ୍କୁ ହେଲ୍ପ କରିବୁ, କିନ୍ତୁ ସରକାର ଆମକୁ ହେଲ୍ପ କରନ୍ତୁ। ସରକାର ଆମକୁ, ଆମର 850 ଟଙ୍କା ଦରକାର ନାହିଁ, ଆମକୁ ଠିକା ବେସିସ୍ରେ ଚାକିରି ଦରକାର ନାହିଁ। ଯଦି ସରକାର ଚାହୁଁଛନ୍ତି ଆମେ ତାଙ୍କୁ ହେଲ୍ପ କରିବୁ ବୋଲି, ସିଏ ଆମକୁ କଣ୍ଟ୍ରାଚୁଆଲ ବେସିସ୍ରେ ପୋଷ୍ଟିଂ ଦିଅନ୍ତୁ, ଆମେ ଯାଇକି ତାଙ୍କର ସେବା କରିବୁ। ଯଦି ଆମକୁ କଣ୍ଟ୍ରାଚୁଆଲ ବେସିସ୍ରେ ପୋଷ୍ଟିଂ ଦେଇପାରିବେନି, ଆମର ଏଠି ମୋର କେତେ ଭଉଣୀମାନେ ବସିଛନ୍ତି, ତାଙ୍କ ଲାଇଫ୍ ସହିତ ଖେଳୁଛନ୍ତି କ'ଣ ପାଇଁ? ଏତେ ଏତେ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଖୋଲୁଛନ୍ତି କ'ଣ ପାଇଁ? ସବୁ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ବନ୍ଦ କରିଦିଅନ୍ତୁ। ଯଦି ପିଲା ଏଏନ୍ଏମ୍ କରିକି ବେକାରୀ ହେଇକି ବସିବେ, ତାଠୁ ଭଲ ତ ପାଠ ନ ପଢ଼ିବା, ତାଠୁ ଭଲ କଲେଜ ବନ୍ଦ କରିଦେବା। ଆମେ କାହିଁକି ଯିବୁ? ଆମର 850 ଦରକାର ନାହିଁ। ଆମକୁ ରେଗୁଲାର ବେସିସ୍ରେ ଚାକିରି ଦେଲେ ଆମେ ଯାଇକି ତାଙ୍କ ପାଇଁ କାମ କରିବୁ। ନଦେଲେ ଆମେ ଯିବୁନୁ, ଆଉ କ'ଣ ଅସୁବିଧା ଅଛି? କିଛି ଯିବୁନୁ, ଆମ ପିଲା କେହି ଯିବେନି।
ଆମେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଓଡ଼ିଶା ପାଇଁ କାମ କରିବା ପାଇଁ ଆଗ୍ରହୀ ଅଛୁ। ତ ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ। ତ ଏଏନ୍ଏମ୍ ଯେଉଁମାନେ ଆମେ ପ୍ରତି ଜିପିରେ ଯେଉଁ ପୋଷ୍ଟିଂ ପାଇଥିଲୁ, ଆମ ଜୀବନକୁ ପାଣି ଛଡ଼େଇକି ଆମେ କାମ କରିଛୁ, ସରକାର ଜାଣିଛନ୍ତି। ଆଉ ଏବେ ମଧ୍ୟ ଆମେ ଯେଉଁ ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଆମେ କାମ କରିବୁ, ସରକାରଙ୍କ ସାଥ ଦେବୁ, ସାଥ ଦେଇଥିଲୁ। ଆମ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଏଇ ମାଟି ପାଇଁ, ସରକାର ପାଇଁ ଆମେ ସାଥ ଦେବୁ। କିନ୍ତୁ ଏଇଠି ଗୋଟିଏ କଥା କହିବି, ତ ଯେଉଁ ଆମକୁ ସେ ଅଣ୍ଡରଟେକିଂ ଲେଖିକି ନେଇଥିଲେ ଯେ 3 ମାସ ପରେ ଯେଉଁ ମୁମେଣ୍ଟରେ ଚାହିଁବ ବି ତୁମକୁ ଆମେ କାଢ଼ି ଦେଇପାରିବୁ, କିନ୍ତୁ ସେଇଭଳିଆ ସରକାରଙ୍କୁ ଅନୁରୋଧ କରିବୁ, ସେଇଭଳିଆ ସେମାନେ ଆମ ସହିତ ମାନେ ଚୁକ୍ତି ରଖିବେ ନାହିଁ କି ଯେଉଁ ଆମକୁ ବହୁତ ଯେଉଁ ପାରିଶ୍ରମିକ ଦେଇଥିଲେ, ପର ଡେ ଆମକୁ ଯେଉଁ 850 ଲେଖେ ଦେଇଥିଲେ, ତ ସେଇଟା ବି ଆମର ଦରକାର ନାହିଁ। ଆମକୁ ସେ କମ୍ ସାଲେରୀ ଦିଅନ୍ତୁ, ଯେଉଁଟାକି ତାଙ୍କ ବଜେଟ୍ ସହିଲା ଭଳିଆ। ତ ସେ ଆମକୁ କମ୍ ସାଲେରୀ ଦିଅନ୍ତୁ, କିନ୍ତୁ ସବୁଦିନ ପାଇଁ ଆମମାନଙ୍କୁ ଯେମିତି ଗୋଟେ ପ୍ରୋସିଜରରେ ଯେମିତି ଆମ ପେଟ ଆମେ ପୋଷି ପାରିବୁ ସବୁଦିନ ପାଇଁ, ଆମକୁ ସେଇଭଳିଆ ସେ ଥଇଥାନ କରନ୍ତୁ। ଏତିକି ଆମର ରିକ୍ୱେଷ୍ଟ। ଆମେ କାମ କରିବୁ, ଆମ ଜୀବନ ଚାଲିଗଲେ ସୁଦ୍ଧା ସେଥିରେ ଆମେ ଖୁସିର ସହକାରେ, ଆଗ୍ରହର ସହକାରେ 100ରୁ 100% ଦେଇ କହୁଛୁ, ଆମେ କାମ କରିବୁ।